ଅର୍ଜୁନ କ'ଣ ପର କି? ସେ ତ ଆମ ଘରର ଜ୍ୱାଇଁ ନା, ଆଉ ତମର ବି ସେ ସଡ଼ୁ ହେବେ।
ସିଏ ବାପାଙ୍କ ପାଇଁ ଜ୍ୱାଇଁ ଆଉ ତମ ସମସ୍ତଙ୍କର ଭିଣେଇ ହେଇପାରେ, କିନ୍ତୁ ମୋ ପାଇଁ ସିଏ ମୋ ଶତ୍ରୁ।
ହ୍ୟାଲୋ ଆରାଧ୍ୟା, କେମିତି ଅଛୁ? ଆରେ ଜ୍ୱାଇଁ କହୁଥିଲେ ତୋତେ ଜ୍ୱର ହେଉଥିଲା, ଛାଡ଼ିଲା ନା ନାହିଁ?
ହଁ ବାବା, ଛାଡ଼ିଗଲାଣି। ତମେ କେମିତି ଅଛ ବାବା?
ମୋର କ'ଣ ହବ ରେ ମା, ମୁଁ ଏକଦମ ଠିକ୍ ଅଛି। ତୁ ତୋ କଥା କହ।
ବାବା, କଥା କ'ଣ କି, ସେ ଦୋକାନର ଯେଉଁ ବ୍ରୋକର, ସିଏ ନା ୟାଙ୍କୁ ବହୁତ ହଇରାଣ କରୁଛି। ସବୁଦିନ ଫୋନ୍ କରିକି କହୁଛି ଯେ ଆଡ଼ଭାନ୍ସ ଦିଅ, ନହେଲେ ସେ ଦୋକାନ ଆଉ କାହାକୁ ବିକିଦେବ।
ହଉ ଠିକ୍ ଅଛି, ତୋ ଜ୍ୱାଇଁକୁ କହ ସେ କିଛି ଚିନ୍ତା କରିବେନି। ମୁଁ ଜଗଦୀଶକୁ କହିଦେଉଛି, ସେ ଆଡ଼ଭାନ୍ସ ଟଙ୍କା ଦେଇଦେବେ।
Thank you ବାବା, thank you so much.
ଆରେ ଆମ ଭିତରେ thanks କ'ଣ ମା?
ହଉ ବାବା, ମୁଁ ଏବେ ରଖୁଛି। ହଁ।
ଆରେ ତମେ କ'ଣ ଘରେ ଅଛ?
ହଁ ଅଞ୍ଜଳି, ତମକୁ ନ କହି ମୁଁ ଆଉ କୁଆଡ଼େ ଯିବି? ମୁଁ ଏଇଠି ବସି ଟିକେ ହିସାବ ଖାତା ଦେଖୁଥିଲି ଆଉ।
ହଁ, ସେ ବି ଠିକ୍ କଥା। ଆଚ୍ଛା ଜାଣିଛ, ଆରାଧ୍ୟା ଫୋନ୍ କରିଥିଲା ବାପାଙ୍କୁ, ବାପାଙ୍କ ସହିତ କଥା ହେଉଥିଲା। ସେ ବହୁତ ଖୁସିରେ ଅଛି, ଘରେ ସମସ୍ତଙ୍କ ସହିତ କଥା ହେଉଥିଲା। ଆଉ ସେ କହୁଥିଲା ଯେ ଅର୍ଜୁନ ତାକୁ ବହୁତ ଖୁସିରେ ରଖିଛନ୍ତି। ଖୁସି ଲାଗିଲା ଶୁଣିକି, ସତରେ ସେ ସେଠି ବହୁତ ଖୁସିରେ ଅଛି।
ଆଚ୍ଛା।
ଇଏ କ'ଣ ଭାବିଥିଲି ତମେ ଏ କଥା ଶୁଣିକି ବହୁତ ଖୁସି ହେବ ବୋଲି, ହେଲେ ତମେ ତ ପୁରା ହାଲକାରେ ନେଉଛ। ଆରାଧ୍ୟା ଖୁସି ହେଲେ କ'ଣ ଆମେ ଖୁସି ହେବାନି କି?
ଅଞ୍ଜଳି, ଆରାଧ୍ୟା ଖୁସି ରହିଲେ ମୁଁ ବି ବହୁତ ଖୁସି ହେବି, କିନ୍ତୁ ଅର୍ଜୁନ ତାକୁ ଖୁସିରେ ରଖିଛି ଏ କଥା ଶୁଣିଲେ ମୋତେ କାହିଁ ଭାରି ଚିନ୍ତା ଲାଗୁଛି।
ଏମିତି କ'ଣ ପାଇଁ? ଅର୍ଜୁନ କ'ଣ ପର କି? ସେ ତ ଆମ ଘରର ଜ୍ୱାଇଁ ନା, ଆଉ ତମର ବି ସେ ସଡ଼ୁ ହେବେ।
ସିଏ ବାପାଙ୍କ ପାଇଁ ଜ୍ୱାଇଁ ଆଉ ତମ ସମସ୍ତଙ୍କର ଭିଣେଇ ହେଇପାରେ, କିନ୍ତୁ ମୋ ପାଇଁ ସିଏ ମୋ ଶତ୍ରୁ।
ତମେ ଏମିତି କ'ଣ ପାଇଁ କହୁଛ?
ଅଞ୍ଜଳି, ମୁଁ କିଛି ନୂଆ କଥା କହୁନି। ସେଇ ଦିନଠୁ ମୋ ଭିତରେ ରାଗ ଅଛି ଯୋଉଦିନ ସେ ଆରାଧ୍ୟାକୁ ମିସବିହେଭ୍ କରିଥିଲା, ଆଉ କେବଳ ତାରି ଯୋଗୁଁ ଆରାଧ୍ୟା ଆମକୁ କହିଲେ ମୁଁ ମରିଗଲେ ତମମାନେ ମୋ ଶବ ବି ଦେଖିବାକୁ ଆସିବନି। ଅଞ୍ଜଳି, ତା ନାଁ ଶୁଣିଲା ବେଳକୁ ନା ମୋ ବ୍ରହ୍ମ ଜଳି ଯାଉଛି।
ଦେଖ, ସେମାନେ ଯାହା ବି କହିଥିଲେ ତମେ ସେସବୁ କଥା ଭୁଲି ଯାଅ ନା।
ଅଞ୍ଜଳି, ମୁଁ ଭଗବାନ ନୁହଁ, ମୁଁ ହେଉଛି ମଣିଷ। ମୋ ଭିତରେ ବି ରାଗ ଅଛି। ଆଉ ମୋତେ ଯଦି କିଏ ଏମିତି କହିଲା ତାହେଲେ ମୋତେ ଭଲ ଲାଗେନି, ସହିପାରେନି ମୁଁ ଏସବୁ କଥା। ତମେ ଭଲ ଭାବରେ ଜାଣିଛ।
ଶୁଣ, ମୋ କଥା ଟିକେ ଶୁଣ।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।